ଏକାଠି ହୋଇ ନିଜ ସଂଗଠନ ଗଢିଲେ ପୁରୀ ସଦର ବ୍ଲକର ସମସ୍ତ ସରପଞ୍ଚ। ଆଜି ପୁରୀ ସଦର ବ୍ଲକର 30 ଜଣ ସରପଞ୍ଚ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତ ସରପଞ୍ଚ ଏକ ବୈଠକ ବେଲଦଳ ଗ୍ରାମ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ଏକ ବୈଠକ କରିଥିଲେ। ଏହି ବୈଠକରେ ସମସ୍ତ ଦଳକୁ ଛାଡ଼ି ସମସ୍ତ ସରପଞ୍ଚ କେବଳ ସରପଞ୍ଚ ଗୋଷ୍ଠୀ ଗଢ଼ିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସରପଞ୍ଚଙ୍କ ମତରେ ରମେଶ ଚନ୍ଦ୍ର ପ୍ରଧାନଙ୍କୁ ସଭାପତି ରୂପେ ନିର୍ବାଚିତ କରିଥିବା ବେଳେ ବାଲିଗୁଆଳି ସରପଞ୍ଚ ସିଲୁ ସେନାପତିଙ୍କୁ ସମ୍ପାଦକ ରୂପେ ମନୋନୟନ କରିଥିବା ସହିତ 7 ଜଣିଆ କମିଟିରେ ନମିତା ମିଶ୍ର, ରାଜେଶ ଦାସ, ମୁକ୍ତିକାନ୍ତ ପଣ୍ଡା, ବିପିନ ଦାସ, ସଞ୍ଜୟ କୁମାର ସାମନ୍ତରାୟଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଠିକ୍ରେ ମିଳୁନଥିବାରୁ ସରପଞ୍ଚମାନେ ଅଶାନ୍ତି ପ୍ରକାଶ କରିବା ସହିତ ଆଗକୁ ସମସ୍ତ ସରପଞ୍ଚ କୌଣସି ଦଳ ଚିନ୍ତା ନକରି ସରପଞ୍ଚ ଗୋଷ୍ଠୀ ଏକାଠି ହୋଇ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବେ ବୋଲି ଅନୁଷ୍ଠାନ ସଭାପତି ରମେଶ ଚନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ରମେଶ ପ୍ରଧାନ, ମୁଁ ସରପଞ୍ଚ ଗଉଡ଼କରା। ଆଜି ଏଠି ଆମେ ସମସ୍ତେ ସରପଞ୍ଚ ଭାଇ ଭଉଣୀମାନେ ଏକାଠି ହେଇଥିଲୁ। ଆମେ ଏକତ୍ରିତ ହୋଇଛୁ ଏଇଥିପାଇଁକା, ଆମର ସରପଞ୍ଚର ସ୍ୱରଟାକୁ ଉପର ସ୍ତରରେ ପହଞ୍ଚିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ମୁଖ୍ୟ କଥା ହେଲା, ଆଜିର ବୈଠକରେ ଆମର ସଭାପତି, ସେକ୍ରେଟାରୀ ଏବଂ କୋଷାଧ୍ୟକ୍ଷ ଏବଂ ୟାଙ୍କୁ ନେଇକି ଗୋଟେ 7 ଜଣିଆ କୋର କମିଟି ସଦର ବ୍ଲକରେ କରାଗଲା। ଏ
ଖୁସି ଅଛି, ଯାହା ହଉ ଆମ ଭାଇ ଭଉଣୀମାନେ, ସରପଞ୍ଚ ଭାଇ ଭଉଣୀମାନେ ଆମକୁ ବାଛିଛନ୍ତି, ସଭାପତି ଏବଂ ସେକ୍ରେଟାରୀ ଅଛନ୍ତି, କୋଷାଧ୍ୟକ୍ଷ ମଧ୍ୟ ଭାଇ ଅଛନ୍ତି। ଆମେ ଆଜି ଏକତ୍ରିତ ହେଇଛୁ। ଏଇ ସଂଗଠନ ବହୁ ଆଗରୁ କରିବାର ଥିଲା, ଯେହେତୁ ଆମର ବ୍ୟସ୍ତତା ଭିତରେ ଆମେ କରିପାରିନଥିଲୁ। ଆଜି ଆମେ ଏକଜୁଟ ହେଇଛୁ 25/8/2023ରେ। ଆମେ ଆଜି ଏକଜୁଟ ହେଇଛୁ ଏଇଥିପାଇଁ, ଆମର କେତେ ଗୁଡ଼ିଏ ଅଫସୋସ ରହୁଛି ଆମ ସରପଞ୍ଚଙ୍କ ମନରେ, ବହୁତ ଦୁଃଖ ବି ଆମକୁ ଲାଗୁଛି, ବହୁତ କଷ୍ଟ ବି ହେଉଛି। ଆମେମାନେ ଦିନ ରାତି ଖଟିକି, ଆଜି ଦିନ ରାତି ଲୋକଙ୍କ ସେବା କରିକି, ଯେଉଁଟା ଆମେ ଲୋକମାନଙ୍କ ପାଇଁ ନିତ୍ୟାନ୍ତ କରିବା ଦରକାର, ଗୋଟେ ଦୁଃଖୀକି, ଗୋଟେ ଗରିବ ଲୋକକୁ ଆମେ ସାହାଯ୍ୟ କରିବା ଦରକାର, ତାର ଯେଉଁଟା ନିୟମ ପାଇବାର ଯୋଗ୍ୟ ଜିନିଷ, ସେଇ ଜିନିଷ କରିବା ଯୋଗ୍ୟ, ଯେଉଁମାନେ ପାଇବାର ହିତାଧିକାରୀ, ଆମେ ସେମାନଙ୍କ ପାଇଁ କିଛି କରିପାରୁନୁ। ସେଇଟା ହେଉଛି ମୋର ସବୁଠୁ ବଡ଼ ଦୁଃଖ ଆଉ ଅଫସୋସ। ଆଉ ତ ଅନେକ ଗୁଡ଼ିଏ କଥା ଅଛି। ଆମେ ସଂଗଠନ ଆଜି ପ୍ରଥମ ପାହାଚ ଦେଇଛୁ। ଆମେ ଏଇ ସଂଗଠନ ଜାରି ରଖିଛୁ। ଆମେ ବି ଏକ ହେଇଛୁ ଆଜି ସମସ୍ତେ ଆଉ ଶପଥ କରିଛୁ ବି ମଧ୍ୟ, ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଆମେ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ, ଠିକ୍ସେ ଆମେ ଲୋକମାନଙ୍କ ସେବା ଦେଇପାରିବୁ, ସେଇଭଳିଆ କ୍ଷମତା ଆମକୁ ଦିଆଯାଉ। ଆମକୁ ବହୁ କ୍ଷମତାରୁ ଆମକୁ ବାଦ ଦିଆଯାଉଛି ଏବଂ ଆମର ସଂଗଠନ ଏମିତି ରହିଛି, ଆଜି ରହିଥିବ ମଧ୍ୟ।
ଗୋଟେ ମିଟିଂ ଆରେଞ୍ଜମେଣ୍ଟ ହେବାର ଥିଲା ଆଉ ସେଇଟା ମଧ୍ୟ ସଫଳତା ହେଇଛି। ସଫଳତା ଭିତରେ ଆମର ସଭାପତି ମହୋଦୟ ଯିଏକି ରମେଶ ଭାଇ ଏଇ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ମୋତେ ବି ଇନଫର୍ମ କଲେ କି ବିପିନ, ତୁମ ପଞ୍ଚାୟତରେ ଗୋଟେ କରିବା। ରମେଶ ଭାଇ, ରାଜେଶ ଭାଇ ଆମର ଯିଏ ରହିଲେ ବଡ଼ ବଡ଼ ଭାଇମାନେ, ସେମାନେ କହିଲେ କି ଆମ ପଞ୍ଚାୟତରେ ଗୋଟେ ମିଟିଂଟେ କରିବା ଆମ ସବୁ ସରପଞ୍ଚମାନଙ୍କୁ ନେଇକି। ଏ ଯେଉଁ ମିଟିଂଟା ସୁଦୃଢ଼ ରହିବ ଏବଂ ଆମେ ବି ସବୁ ସ୍ତରରେ ଏକାଠି ହୋଇ କାମ କରିପାରିବା ଏବଂ ସମସ୍ତେ ମଧ୍ୟ ଏଗ୍ରି କରିକି ଆମେ ଗୋଟେ କାମ ହାସିଲ କରିବା। ତ କହନ୍ତି ଏକତା ହିଁ ବଳ, ତ ସେ ଏକତା ହିଁ ବଳ ଆମ ଭିତରେ ସୃଷ୍ଟି କରିବାକୁ ଚାହୁଁଛୁ ଏବଂ ସଭାପତି, ସେକ୍ରେଟାରୀ ରହିକି ଆମର ଯେଉଁ ଉନ୍ନତମୂଳକ କାମ ସବୁ ଅଛି, ସଦର ବ୍ଲକ ହଉ, ଯେକୌଣସି କାମ ପଞ୍ଚାୟତ ଲେଭେଲ ହଉ, ସବୁ ଆମେ ତାକୁ କେମିତି ସର୍ଭାଇଭ କରିପାରିବା, ସେଥିପାଇଁ ଆମେ ଆଜି ଗୋଟେ ମିଟିଂ କରି ସେଠି ସଭାପତି, ସେକ୍ରେଟାରୀ ଆଉ ଶ୍ରୀକ୍ଷେତ୍ର ଯେଉଁ ସରପଞ୍ଚ ସବୁ ଆଜି ଗୋଟେ